ନମସ୍କାର ସାଙ୍ଗମାନେ, ଆରମ୍ଭ ହୋଇସାରିଛି କଟକ ଐତିହାସିକ ବାଲିଯାତ୍ରା। ଇଏ ହେଉଛି 2023 ମସିହାର କଟକ ବାଲି ଯାତ୍ରା। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଏ ବର୍ଷ କେତେ ସୁନ୍ଦର ହେଇଛି ଏଇ ବାଲିଯାତ୍ରା। ତେବେ ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା ସବୁ ଭିତରେ କ'ଣ କ'ଣ ମେଳା ପଡ଼ିଛି। ଏଠାରେ ତ ଅନେକ ଗୁଡ଼ିଏ ଦୋକାନ ପଡ଼ିଛି। ଏ ବର୍ଷ 1400 ଦୋକାନ ଷ୍ଟଲ୍ ଏଠାରେ ପଡ଼ିଛି। ଆପଣମାନେ ଯେକୌଣସି ଜିନିଷ ନେବା ପାଇଁ ଚାହିଁବେ, ଏଠାରୁ ଆସିଲେ କିଣିକି ନେଇପାରିବେ। ତା ସହିତ ଆଉ କିଛି ଅଲଗା ମଧ୍ୟ ଦେଖିବାକୁ ଆପଣମାନଙ୍କୁ ଏ ବର୍ଷ ମିଳିବ। କିଛି କାରର ସୋରୁମ୍ ଅଛି, ଦେଖନ୍ତୁ ଟାଟାର କାର୍। ଯଦି ତା ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଜାଣିପାରିବେ। ନହେଲେ ଅନେକ ଡିଜାଇନର ଦୋଳି, ରାମଦୋଳି ତ କମ୍ ସେ କମ୍ ବହୁତ ଗୁଡ଼ିଏ ପଡ଼ିଛି। ଏବଂ ଦେଖନ୍ତୁ ଓଟ, ଘୋଡ଼ା ସବୁ କିଛିର ସୁବିଧା ଆପଣମାନଙ୍କୁ ମିଳିଯାଉଛି ଏହି ବାଲିଯାତ୍ରାରେ। ଖାସ କରି ଯଦି ଆପଣମାନେ ଆସୁଛନ୍ତି ଏଠାକୁ, ଏ ବର୍ଷ ବହୁତ କିଛି ନିଆରା ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏବଂ ଓର୍ମାସ ତରଫରୁ ଦେଖନ୍ତୁ ମେଳା ମଧ୍ୟ ପଡ଼ିଛି। ଏଠାରେ ଅନେକ ଗୁଡ଼ିଏ ଦୋକାନ ମଧ୍ୟ କରାଯାଇଛି। ଏବଂ ଦେଖନ୍ତୁ ଏଠି ଲେଖା ହେଇଛି I love Baliyatra. ଠିକ୍ କୋଣାର୍କ ମନ୍ଦିର ଭଳି ଏ ମନ୍ଦିର ତିଆରି କରାଯାଇଛି। ବହୁତ ସାରା ଲୋକ ଆସୁଛନ୍ତି ଏବଂ ଏଠାରେ ସେଲଫି ଉଠାଉଛନ୍ତି। ଯଦି ଆପଣମାନେ ଆସିବେ ମଧ୍ୟ ଏହାର ମଜା ନେଇପାରିବେ। ଏବଂ ଦେଖନ୍ତୁ ଇଏ ଗୋଟେ ମାର୍ବଲରେ ସବୁ ଚଉରାଠୁ ଆରମ୍ଭ କରି ସବୁ କିଛି ତିଆରି କରାଯାଇଛି। ଆଉ ଇଏ ଆପଣଙ୍କୁ ଦେଖିବାକୁ ମିଳିଯିବ କୋଉଠି? ଠିକ୍ ଓର୍ମାସ ମେଳା ଭିତରେ ଯଦି ଆପଣ ଦେଖିପାରିବେ। ଏବଂ ଦେଖନ୍ତୁ ଏଠି ଗାଈମାନଙ୍କୁ ନେଇକି ବହୁତ ଗୋଟେ ବଢ଼ିଆ ଭଲ ଭାବରେ କରାଯାଇଛି। ଏବଂ ଏଠି ଦେଖନ୍ତୁ ପିଲାମାନେ ସବୁ ପାଠ ପଢୁଛନ୍ତି। ଗାଁ ଗହଳିରେ ଯେମିତି ଆପଣମାନେ ଦେଖିଥିବେ ଲୋକମାନେ ରହିଛନ୍ତି, ସେଇଭଳି ଦେଖନ୍ତୁ ସବୁ କେତେ ସୁନ୍ଦର ଘର କରାଯାଇଛି ତିଆରି। ଏବଂ ଏଠି ସବୁ ପିଲାମାନେ ଛିଡ଼ା ହେଇଛନ୍ତି। ଏବଂ ଏଠାରେ ଦେଖନ୍ତୁ ଗୁଣ୍ଡୁରି ଚଢ଼େଇ, ଯେଉଁମାନେ ଛୋଟ ଛୋଟ ଚଢ଼େଇ, ବହୁତ ଡିଜାଇନ ମଧ୍ୟ କରାଯାଇଛି, ଚଢ଼େଇ ପାଳନ କରାଯାଉଛି, ଲୋକମାନେ ସବୁ କରୁଛନ୍ତି। ଇଏ ଦେଖନ୍ତୁ ଗୋଟେ ଛୋଟ ପିଲା ଛିଡ଼ା ହେଇଛନ୍ତି, ଯିଏକି ଚଢ଼େଇ ପାଳନ କରୁଛନ୍ତି। ସେ ଚଢ଼େଇ ମାନଙ୍କୁ ଜଗିକି ରହିଛନ୍ତି ଯେପରି କହିବାକୁ ଗଲେ। ଏବଂ ଦେଖନ୍ତୁ ଘର ଅଗଣାରେ କିଭଳି ଭାବରେ କୁକୁଡ଼ା ଚାଷ କରାଯାଉଛି। କୁକୁଡ଼ା ଚାଷ ପାଇଁ ତ ନବୀନ ପଟ୍ଟନାୟକ ବହୁତ ଗୁଡ଼ିଏ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଏଇ ଦେଖନ୍ତୁ କୁକୁଡ଼ା ଚାଷ ସବୁ ହେଇଛି, ଲୋକମାନେ ସବୁ ମଧ୍ୟ କୁକୁଡ଼ା ଚାଷ କରିଛନ୍ତି। ଏଇଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଯିବ। ଇଏ ଦେଖନ୍ତୁ ଗିରିରାଜା କୁକୁଡ଼ା, ଇଏ ତ ବହୁତ କମ୍ ଦେଖିବା ପାଇଁ ମିଳେ। ଓଡ଼ିଶା ବାହାରୁ କି କୋଉଠୁ ଆସି ମୁଁ ତାକୁ କେବେ ଦେଖିନଥିଲି, ପ୍ରଥମ ଥର ଦେଖିଲି। ଏବେ ଦେଖନ୍ତୁ ଧଳା ଘୁଷୁରୀ। ଧଳା ଘୁଷୁରୀ ଯଦି ଆପଣମାନେ ଦେଖିନାହାନ୍ତି, ସେ ଆକୁ ମଧ୍ୟ ଆପଣମାନେ ଚାହିଁଲେ ଏ ବର୍ଷ କଟକ ବାଲିଯାତ୍ରାରେ ଦେଖିପାରିବେ। ଏବଂ ଦେଖନ୍ତୁ ଗାଁରେ ସବୁ ମାଛ ଚାଷ ହେଉଛି ଏବଂ ସବୁ ସ୍ତ୍ରୀ ଲୋକମାନେ ବସିଛନ୍ତି, ଯେମିତି ଘର ଦୁଆର ମୁହଁରେ ବସନ୍ତି ସେମିତି ବସିଛନ୍ତି। ଇଏ ହେଉଛି ବିପିଆର କୁକୁଡ଼ା, ୟାକୁ ବି ଆପଣମାନେ ଦେଖିନଥିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଏଇ କୁକୁଡ଼ା ଗୁଡ଼ାକ, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛନ୍ତି। ଏବଂ ଇଏ ହେଉଛି ଗୋଟେ ଘର। ପୂର୍ବ ଆଗ କାଳରେ ସବୁ ଏଇଭଳି ଘର ଏବଂ ଏଇଭଳି ସବୁ ଡ୍ରଇଂ ଚିତ୍ର ବିଚିତ୍ର କରାଯାଉଥିଲା। ଇଏ ବି ମଧ୍ୟ ଦେଖିବାକୁ ମିଳିଯିବ। ଏବଂ ଦେଖନ୍ତୁ ଇଏ ସବୁ କେତେ ସୁନ୍ଦର ଗଛରେ କିଭଳି ଭାବରେ ଛତା କାମ କରାଯାଇଛି, ବହୁତ ବଢ଼ିଆ ଲାଗୁଛି। ଏବଂ ସବୁଦିନିଆ ଘାସ ଚାଷ କୋଉ ଭଳିଆ କରାଯାଇଛି, ଲୋକମାନେ ସବୁ ଚାଷ କରୁଛନ୍ତି। ଏଇ ଦେଖନ୍ତୁ ଲୋକମାନେ ସବୁ ବସିଛନ୍ତି, କେତେ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି ଏ ବର୍ଷ ଐତିହାସିକ ବାଲିଯାତ୍ରା। ଏ ଦେଖନ୍ତୁ ଗାଈଠୁ କେମିତି କ୍ଷୀର ଯେମିତି ଦୁଉଁଛନ୍ତି ଲୋକ, ଗାଈ ରଖିଛନ୍ତି। ଏବଂ ସତରେ ଦେଖନ୍ତୁ ସେଠି ସତ ସତିକିଆ ଗାଈ ଅଛନ୍ତି। ଏବଂ ଏଠାରେ ସବୁ ଛୋଟ ପିଲାମାନେ ଖେଳିବାକୁ ଯାଉଛନ୍ତି, ତାଙ୍କ ମା ବାପା ସମସ୍ତେ ବସିଛନ୍ତି। ଯେମିତି ଆଦିମ ଯୁଗରେ ସବୁ ଲୋକମାନେ ଯେମିତି ସବୁ ବସତି ସ୍ଥାପନ କରୁଥିଲେ, ଠିକ୍ ସେଇଭଳି ଦେଖିବାକୁ ମିଳିବ। ଏବଂ ସର୍ବାଶେଷରେ ଆମେ ଦେଖିବା, ଦେଖନ୍ତୁ ଗୋଟେ ଛୋଟ ଝିଅଟେ କେତେ ସୁନ୍ଦର ଭାବରେ ବାଉଁଶ ରାଣୀ ଯେପରି ଖେଳନ୍ତି ଖେଳୁଛନ୍ତି।